ବାହାରେ ଯେଉଁ ଭଳିଆ ଥଣ୍ଡା ହେଉଛି, ସକାଳୁ ଉଠୁ ଉଠୁ ହିଁ ଆମକୁ କିଛି ଗରମା ଗରମ ତ ନିହାତି ଭାବରେ ଦରକାର ପଡ଼ିଥାଏ, ଯେମିତିକି ଲେମନ୍ ଟି ହେଉ ବା ଗରମା ଗରମ କଫି ହେଉ, ନହେଲେ ଖାଲି ଏମିତି ଗରମ ପାଣି କହିଦିଅନ୍ତୁ, ନହେଲେ ଗ୍ରୀନ୍ ଟି ହେଉ। ସବୁବେଳେ ସକାଳୁ ସକାଳୁ ଏଇ ଭିତରୁ କିଛି ନା କିଛି ତ ଆମେ ନିଶ୍ଚୟ ନିଡ୍ କରିଥାନ୍ତି। ସେଥିପାଇଁ ଆମକୁ ଗ୍ୟାସ୍ ଲଗାଇବା ପାଇଁ ପଡ଼ିଥାଏ, ନହେଲେ ଲଗାଇବା ପାଇଁ ପଡ଼ିଥାଏ ଇଣ୍ଡକ୍ସନ୍। ସେସବୁ କିଛି ବି ଦରକାର ନାହିଁ, କେବଳ ଆଉ କେବଳ ଗୋଟେ ୱାଟର କେଟିଲ୍ ଯଦି ଆପଣଙ୍କ ପାଖରେ ଅଛି, ଆପଣଙ୍କ ସକାଳର କାମ ଗୁଡ଼ିକ ବହୁତ ଇଜି ହେଇଯିବ। ମୋ ପାଖରେ ଅଛି ଆଗରର 1.8 ଲିଟର ବାଲା ଡବଲ୍ ଲେୟର୍ ୱାଟର କେଟିଲ୍, ଯେଉଁଟାକି ଭିତରେ ପାଣି ଯେତେ ଅଧିକ ଗରମ ଥିଲେ ମଧ୍ୟ ଉପରକୁ ଆପଣଙ୍କୁ ବିଲକୁଲ ବି ହିଟ୍ ଜଣାପଡ଼ିବନି। ଏଥିରେ ଆମେ ପାଣି ଦେଇଦେବା। ଏକା ସାଙ୍ଗରେ ଆପଣ ଏଥିରେ 7ରୁ 8 ଗ୍ଲାସ୍ ପାଣି ଆଡ଼୍ କରିପାରିବେ। ଆଉ ଏଇଭଳିଆ ସୁଇଚ୍ ଅନ୍ କରିସାରିଲା ପରେ ଏଇଠି ଯେଉଁ ରିଙ୍ଗଟି ଦେଖୁଛନ୍ତି, ସେଇଟା ଆପେ ଆପେ ଅରେଞ୍ଜ କଲର୍ ଜଳିବା ଷ୍ଟାର୍ଟ ହେବ। ଏଥିରେ ଯେତେ କ୍ୱାଣ୍ଟିଟିର ମଧ୍ୟ ପାଣି ଦିଅନ୍ତୁ, ସେଇ ସେମ୍ 1ରୁ 2 ମିନିଟ୍ ଭିତରେ ହିଁ ଏଇଟା ଗରମ ହେଇଯିବ। ଆଉ ତାପରେ ପାଣି ଗରମ ହେଇସାରିଲା ପରେ ଆପେ ଆପେ ଏଇଟା ଅଫ୍ ହେଇଯିବ। ଆପଣଙ୍କୁ ଅଲଗା କିଏକୁ ଅଫ୍ କରିବା ମଧ୍ୟ ଦରକାର ନାହିଁ। ଯେମିତିକି ମୁଁ ଆଗରୁ ହିଁ କହିଛି, ଏଥିରେ ଲେୟାର ଡବଲ୍ ଅଛି। ଡବଲ୍ ଲେୟାର ପାଇଁ ଉପରୁ ଏଇଟା ପୁରାପୁରି ଥଣ୍ଡା ରହିବ, ଭିତରୁ ପାଣି ଯେତେ ବି ଗରମ ଥାଉ, ଉପରୁ ଏଇଟା ଛୁଆମାନଙ୍କ ପାଇଁ ପୁରାପୁରି ସେଫ୍। ସକାଳୁ ସକାଳୁ ବହୁ ଜଣ ହନି ବା ଲେମନ୍ ୱାଟର୍ ପିଇଥାନ୍ତି, ତ ଗୋଟେ ଛୋଟ ଚାମଚ ହନି ଏଠି ଆଡ଼୍ କରିନେବା, ଗୋଟେ ଛୋଟ ପୁଦିନା ଆଉ ଟିକେ ଲେମ୍ବୁ ଚିପୁଡ଼ି ନେବା। ଏବେ ଏଥିରେ ସେ ଗରମ ପାଣି ଦେଇଦେବା। ଦେଖନ୍ତୁ, ଏଇଠି ଲେମନ୍ ୱାଟର୍ ବନେଇକି ରେଡ଼ି ହେଇଗଲା। ଯଦି ଗ୍ରୀନ୍ ଟି ବନେଇବା ପାଇଁ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ ଗରମ ପାଣି କପ୍ରେ ବାହାର କଲେ ଆଉ ବ୍ୟାଗ୍କୁ ଏଥିରେ ଆଡ଼୍ କରିନେଲେ। ଟି ବ୍ୟାଗ୍ ଟିକେ ଭିଜିଗଲା ପରେ ତାକୁ ବାହାର କରିନେଲେ। ଏବେ ଦେଖନ୍ତୁ, ଗ୍ରୀନ୍ ଟି ମଧ୍ୟ ବନେଇକି ରେଡ଼ି ହେଇଯାଇଛି। ବହୁତ ପ୍ରକାର ଆଇଟମ୍ ଯଦି ଆପଣଙ୍କ ପାଖରେ ଗରମ ପାଣି ଅଛି, ବହୁତ ହି ଫଟାଫଟ ବନେଇକି ରେଡ଼ି ହେଇଯିବ। ସକାଳର ବ୍ୟସ୍ତତା ଭିତରେ ନିହାତି ଏ ପ୍ରଡ଼କ୍ଟଟିକୁ ପରଚେସ୍ କରିକି ଘରେ ରଖନ୍ତୁ, ଦେଖିବ ବହୁତ ହି ୟୁଜଫୁଲ୍ ଲାଗିବ। ପ୍ରଡ଼କ୍ଟ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ।